ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମହତ୍ତ୍ୱପୂର୍ଣ୍ଣ, କାରଣ ଆସୁଛି ଏକ ବଡ଼ ବାତ୍ୟା, ଯାହାର ପ୍ରଭାବରେ କେଉଁ ରାଜ୍ୟରେ ପଡ଼ିବ ସର୍ବାଧିକ ବର୍ଷା ପବନ, ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା। ହେଲେ ତା ପୂର୍ବରୁ ସାଟେଲାଇଟ୍ ଇମେଜରେ ଆପଣ ଦେଖିପାରୁଥିବେ, ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଭାରତ ସହିତ ପଶ୍ଚିମ ଭାରତର ବିଭିନ୍ନ ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି। ରାଜସ୍ଥାନ, ଏହାର ଆଖପାଖ ଅଞ୍ଚଳରେ ଝଡ଼ ତୋଫାନ ସହିତ କୁଆପଥର ବୃଷ୍ଟିପାତ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ବର୍ତ୍ତମାନ ପରିସ୍ଥିତିରେ ବଙ୍ଗୋପସାଗରରେ ଆସୁଛି ବାତ୍ୟା ଏବଂ ପଶ୍ଚିମ ଝଡ଼ ପ୍ରଭାବରେ ଦେଶର ବିଭିନ୍ନ ସ୍ଥାନରେ ବଦଳି ଯାଇଛି ପାଣିପାଗର ପ୍ରଣାଳୀ। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, କର୍ଣ୍ଣାଟକ, କେରଳ, ଗୋଆ, ମଧ୍ୟପ୍ରଦେଶର କିଛି ଜିଲ୍ଲା, ତା ସହିତ ଦର୍ଶକ ବନ୍ଧୁ ମହାରାଷ୍ଟ୍ର, ଗୁଜୁରାଟ, ପଞ୍ଜାବ, ହରିୟାଣା, ଏହିସବୁ ରାଜ୍ୟର କେତେକ ଅଞ୍ଚଳରେ ବର୍ଷା ସହ କୁଆପଥର ମାଡ଼ ହେବାର ଆଶଙ୍କା ରହିଛି। ସେଥିପାଇଁ କିଛି ସ୍ଥାନରେ ଫସଲ ମଧ୍ୟ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। ଏଥିସହିତ ଦର୍ଶକ ବନ୍ଧୁ, ଜାମ୍ମୁ କାଶ୍ମୀର, ଗିଲଗିଟ୍ ପାକିସ୍ତାନ, ଲଦାଖ, ଏହାର ଆଖପାଖ ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତା ସହିତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବାରୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳରୁ ପ୍ରବଳ ବର୍ଷା ଆସନ୍ତା 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିପାରେ। କିନ୍ତୁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର ଯାହା ସାରା ରାଜ୍ୟରେ ଚହଳ ସୃଷ୍ଟି କରିପାରେ ଆଗକୁ, କାରଣ ଆସୁଛି ବଡ଼ ଲଘୁଚାପ। ହଁ ଦର୍ଶକ ବନ୍ଧୁ, ଆପଣ ଏହି ମଡେଲକୁ ଦେଖନ୍ତୁ, ଆଜିର ଦୃଶ୍ୟ ଆଜି ଆପଣ ଦେଖନ୍ତୁ। ମୁଁ ମୋବାଇଲକୁ ସ୍କ୍ରୋଲ୍ ଡାଉନ୍ କରୁଛି। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ। ଆସନ୍ତା 12 ଘଣ୍ଟା ମଧ୍ୟରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇପାରେ ଦକ୍ଷିଣ ଆଣ୍ଡାମାନ ସାଗରରେ। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆପଣଙ୍କର ଆନ୍ଧ୍ର, ତାମିଲନାଡ଼ୁ ମୁହାଁ ହେବାର ଆଶଙ୍କା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଏକ ବଡ଼ ସୂଚନା ମୁଁ ଆପଣଙ୍କୁ ଦେବାକୁ ଚାହିଁବି ୱିଣ୍ଡ ଓଡ଼ିଆ ମାଧ୍ୟମରେ। ଆସନ୍ତାକାଲି ECMW ମଡେଲର ଆକଳନ ଭିନ୍ନ ଥିଲା, ଆଜି ମଧ୍ୟ ଭିନ୍ନ ଆସୁଛି। ଆଜି କହୁଛି ଏହା ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ। ହଁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର, ଓଡ଼ିଶାର ଅତି ନିକଟତରରେ ଲ୍ୟାଣ୍ଡଫଲ୍ କରିବାର ଆଶଙ୍କା ରହିଛି। ଆପଣ ଦେଖନ୍ତୁ, 28 ତାରିଖ ପରେ ଯେତେବେଳେ ଏହା ଉତ୍ତର ପଶ୍ଚିମ ପରିବର୍ତ୍ତେ ଉତ୍ତର ପୂର୍ବ ଦିଗକୁ ଯିବ, ସେହି ସମୟରେ ଓଡ଼ିଶାର ଅତି ନିକଟତର ହେବ। ପବନର ବେଗ ଘଣ୍ଟାକୁ 120ରୁ 130, ଗଷ୍ଟନେସ୍ରେ ମାନେ ଝଟକା ପବନ 150 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ବୋଲି ECMWF ମଡେଲର ଏହି ଆକଳନ ବା ଏହି ନୂଆ ଅପଡେଟ୍ ଜାରି କରିଛି। ତେବେ ଦର୍ଶକ ବନ୍ଧୁ, ଭୟଭୀତ ହେବାର କୌଣସି ଆଶଙ୍କା ନାହିଁ। ଯେପର୍ଯ୍ୟନ୍ତ ଲଘୁଚାପ ସୃଷ୍ଟି ହୋଇନାହିଁ, ଅବପାତ ହୋଇନାହିଁ, ସେ ପର୍ଯ୍ୟନ୍ତ କୌଣସି ବଡ଼ ସୂଚନା ମିଳିପାରିବ ନାହିଁ। ତଥାପି ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ଅନୁସାରେ ମୁଁ ଆପଣଙ୍କୁ ସୂଚନା ଦେଉଛି। ଆପଣ ଦେଖନ୍ତୁ, ପ୍ରବଳ ବର୍ଷା, ବିଶେଷ କରି ବିଶାଖାପଟ୍ଟନମ, ମଛଲିପଟ୍ଟନମ, କାକିନାଡ଼ା, ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ତା ସହିତ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତିରେ ପ୍ରବଳରୁ ପ୍ରବଳ ବର୍ଷା ହେବ। କିନ୍ତୁ ଦର୍ଶକ ବନ୍ଧୁ, ଏହି ବାତ୍ୟା ଆପଣଙ୍କର ଲ୍ୟାଣ୍ଡଫଲ୍ କରିପାରେ ପୁରୀର ସାତପଡ଼ାରେ। ହଁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର, ECMW model କହୁଛି ପୁରୀର ସାତପଡ଼ା ଏବଂ ପୁରୀ ଜିଲ୍ଲାର କେଉଁଠି ବି ଗୋଟିଏ ଲ୍ୟାଣ୍ଡଫଲ୍ କରିପାରେ। ଏହାର ପ୍ରଭାବରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା ବା ଏକ୍ସଟ୍ରିମଲି ରେନଫଲ୍ ହୋଇପାରେ ବୋଲି ଏହି ମଡେଲ ବା ECMW model ଆକଳନ ଜାରି କରିଛି। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ୱାର୍ଲଡର ବେଷ୍ଟ ମଡେଲ ହେଉଛି ECMW model. ତେବେ ବର୍ତ୍ତମାନ ପରିସ୍ଥିତିରେ ଏତେ ଆଗରୁ କୌଣସି ମଡେଲକୁ ବିଶ୍ୱାସ କରିବା ଠିକ୍ ହେବ ନାହିଁ। ତଥାପି ଦର୍ଶକ ବନ୍ଧୁ, ଚ୍ୟାନେଲ ସହିତ ଯେହେତୁ ଆପଣ ଅଛନ୍ତି, ମୁଁ ସମସ୍ତ ସୂଚନା ପ୍ରତ୍ୟେକ ଦିନ ଦେବାକୁ ଚେଷ୍ଟା କରିବି। ତେବେ ଜିଏଫ୍ଏସ୍ ମଡେଲ ଲଗାତାର ଇଣ୍ଡିକେସନ୍ କରୁଛି କି ଏହା ଉତ୍ତର ପୂର୍ବ ଦିଗକୁ ଯିବ ଏବଂ ମିଆଁମାର କିମ୍ବା ବାଂଲାଦେଶ ଆଡ଼କୁ ଯିବା ପାଇଁ ଏହି ମଡେଲ ଟ୍ରାକରେ ଫଲୋ କରୁଛି। ବର୍ତ୍ତମାନ ପରିସ୍ଥିତି ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ଜିଦିରେ ଅଟଳ ରହିଛି କି ଏହି ମଡେଲ ଆକଳନ କରୁଛି କି ଏହା ଆପଣଙ୍କର ଉତ୍ତର ପୂର୍ବ ଦିଗକୁ ଯାଇକି ବାଂଲାଦେଶ କିମ୍ବା ମିଆଁମାର ଆଡ଼କୁ ଯିବାର ଆଶଙ୍କା ରହିଛି ବର୍ତ୍ତମାନ ପରିସ୍ଥିତିରେ। କିନ୍ତୁ ECMW ମଡେଲର ଲଗାତାର ଟ୍ରାକ୍ ଚେଞ୍ଜ ହେଉଥିବାରୁ ବର୍ତ୍ତମାନ ଦର୍ଶକ ବନ୍ଧୁ, ଭାରିଏସନ୍ ରହିଛି, ତାରତମ୍ୟ ରହୁନାହିଁ କେଉଁ ମଡେଲରେ କୁଆଡ଼କୁ ଯିବେ। କିଏ ନେଉଛି ଓଡ଼ିଶା ଆଡ଼କୁ ତ କେଉଁ ମଡେଲ ନେଉଛି ଆନ୍ଧ୍ର ଆଡ଼କୁ। ତେବେ ଆପଣ ଚ୍ୟାନେଲ ସହିତ ରୁହନ୍ତୁ, ଆଗକୁ କ'ଣ ସବୁ ନୂଆ ପରିସ୍ଥିତି ହେଉଛି ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ଜଣାଇବି। ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।